ବରଗଡ଼ରେ ଭିକେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଇଁ ଚିହ୍ନଟ ହୋଇଛି ଜାଗା, କିନ୍ତୁ ବିରୋଧୀ କୋର୍ଟରେ କେସ୍ କରି ହକ୍ ଛଡ଼ାଇବାକୁ କରୁଛନ୍ତି ଉଦ୍ୟମ। ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦିଲେ, ହେଲେ କିଛି କଲେ ନାହିଁ। ମା ସମଲେଇଙ୍କ ପ୍ରକଳ୍ପକୁ ମଧ୍ୟ ବନ୍ଦ କରିବାକୁ କରିଥିଲେ ଚେଷ୍ଟା। ଶ୍ରୀମନ୍ଦିର ସିଂହଦ୍ୱାର ନିକଟରୁ ବିଜେପିର ବିଜୟ ଅଭିଯାନ ଆରମ୍ଭ। ସମସ୍ତ ପ୍ରାର୍ଥୀଙ୍କ ନିକଟରେ ପହଞ୍ଚିବ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ବସ୍ତ୍ର, ମାଳ, ମହାପ୍ରସାଦ ଓ ପତିତ ପାବନ ବାନା। ସେପଟେ ପୁରୀ ଜିଲ୍ଲା ପାଇଁ ଆସିଲା ଇସ୍ତାହାର। ସରକାରକୁ ଆସିଲେ ଖୋଲାଯିବ ଚାରିଦ୍ୱାର, ଥଇଥାନ ହେବେ ଉଠା ଦୋକାନୀ। ଜମୁଛି ପାଟକୁରା ଫାଇଟ୍। ରାଜନୀତିରେ ଅଭିଜ୍ଞ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସର ରତିକାନ୍ତ କାନୁନଗୋ। ପ୍ରଚାରରେ କେହି କାହାଠୁ କମ୍ ନୁହନ୍ତି। ସାଂସଦ ପ୍ରାର୍ଥୀଙ୍କୁ ଧରି କରୁଛନ୍ତି ସଭା, ରୋଡ ଶୋ ଏବଂ କର୍ମୀ ସମ୍ମିଳନୀ। 6 ଡକାୟତଙ୍କୁ ବାନ୍ଧିଲା ସମ୍ବଲପୁର ପୋଲିସ। କୁମ୍ଭାରପଡ଼ା ଲାୟନ୍ସ କ୍ଲବ ନିକଟରୁ ଧରାପଡ଼ିଲେ। ମୋଦିପଡ଼ାର ଜଣେ ବ୍ୟବସାୟୀଙ୍କ ଘରୁ ଡକାୟତି ପାଇଁ ଯୋଜନା ବେଳେ ଗିରଫ। ବନ୍ଧୁକ, ଛୁରୀ, 5 ଭୁଜାଲି ଜବତ। ବାପା ହେବ ତ ଏମିତି। ପ୍ରଥମ ସ୍ତ୍ରୀ ଥାଉ ଥାଉ ମନ୍ଦିରରେ ଦ୍ୱିତୀୟ ବିବାହ କରୁଥିବା ପୁଅକୁ ଟାଣି ଟାଣି ଆଣି ଥାନାରେ ପହଞ୍ଚିଲେ ବାପା। ଭଦ୍ରକ ଏଡ଼ତାଲ ଗାଁର ଘଟଣାକୁ ନେଇ ସବୁଠି ଚର୍ଚ୍ଚା।